ପୁରୁଷ ହୁଅନ୍ତୁ କିମ୍ବା ନାରୀ, କେବେ ବି ନିଜର ବେକ ଖାଲି ରଖନ୍ତୁ ନାହିଁ। ମନି ପର୍ସରେ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ ଓ ଚାବି ରିଙ୍ଗରେ ମଧ୍ୟ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ। ଟଙ୍କା ଗଣିବା ବେଳେ ବାହାର ପଟୁ ନିଜ ଆଡ଼କୁ ଗଣନ୍ତୁ ଏବଂ ଟଙ୍କାରେ କେବେ ବି ଛେପ ମାରି ଗଣନ୍ତୁ ନାହିଁ। ରାତିରେ କେବେ ବି ମୁଣ୍ଡ କୁଣ୍ଡାନ୍ତୁ ନାହିଁ ଏବଂ ଦାନ୍ତରେ କେବେ ବି ନଖ ଛିଡ଼ାନ୍ତୁ ନାହିଁ। ମାଛ ଖାଇବା ପରେ କେବେ ବି କ୍ଷୀର ପିଅନ୍ତୁ ନାହିଁ। ନଡ଼ିଆରେ ବାହାରୁଥିବା ଗଜାକୁ କେବେ ବି ଖାଆନ୍ତୁ ନାହିଁ। ଶୋଇବା ଖଟ ବା ପଲଙ୍କ ପାଖରେ ଜୋତା କିମ୍ବା ତେଲପାତ୍ର ରଖନ୍ତୁ ନାହିଁ। ଯାଆଁଳା କଦଳୀ ଶିବଲିଙ୍ଗରେ ଘର୍ଷଣ କଲେ ଶୁଭଫଳ ମିଳିଥାଏ। ସୁନାକୁ କେବେ ବି ବାମ ହାତରେ ପିନ୍ଧନ୍ତୁ ନାହିଁ। ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିଲେ ଶୁଭଫଳ ମିଳିଥାଏ। ଅମାବାସ୍ୟା ଦିନ ଘର ସଫା କରି ଅଦରକାରୀ ଜିନିଷକୁ ଫୋପାଡ଼ି ଦେବା ଉଚିତ। ଏହି ପାଞ୍ଚଟି ସ୍ଥାନକୁ ଜୋତା ପିନ୍ଧିକି ଯାଆନ୍ତୁ ନାହିଁ: ରୋଷେଇ ଘର, ଭଣ୍ଡାର ଘର, ମନ୍ଦିର, ତୀର୍ଥସ୍ଥାନ ଓ ଧନ ଥିବା ସ୍ଥାନ। ସକାଳୁ ଉଠିବା ପରେ ଅଧୁଆ ମୁହଁରେ ଏକ ଗ୍ଲାସ ପାଣି ପିଇବା ଉଚିତ। ଛୋଟ ପିଲା ଚମକୁଥିଲେ ଶୁକ୍ରବାର ଦିନ ଗାଈର ଲାଞ୍ଜରେ ଝାଡ଼ିଦେଲେ ଚମକିବା ବନ୍ଦ ହୋଇଥାଏ। ଧୂପ, ଦୀପ ଓ ଆରତି ମୁହଁରେ ଲିଭେଇବା ଉଚିତ ନୁହେଁ, ଏହାଦ୍ୱାରା ଅଶୁଭ ହୋଇଥାଏ। ସକାଳୁ ଉଠିବା ପରେ ଯଦି ନିଜ ଦୁଇ ହାତ ପାପୁଲିକୁ ଦେଖନ୍ତି, ତେବେ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ସନ୍ଧ୍ୟା ସମୟରେ ଏହି ଦୁଇଟି କାମ କରନ୍ତୁ ନାହିଁ: ପ୍ରଥମ ଖାଇବା ଓ ଦ୍ୱିତୀୟ ଶୋଇବା। ଦୀପର ମୁହଁ ପୂର୍ବ କିମ୍ବା ଉତ୍ତରକୁ ରହିଲେ ଶୁଭ ହୋଇଥାଏ, କିନ୍ତୁ ଯଦି ପଶ୍ଚିମ ଓ ଦକ୍ଷିଣକୁ ହୋଇଥାଏ, ତାହେଲେ ଅଶୁଭ ହୋଇଥାଏ। ସୂର୍ଯ୍ୟ ପୂଜା ସମୟରେ ବେଲପତ୍ର ଓ ଟଗର ଫୁଲ ବ୍ୟବହାର କରନ୍ତୁ ନାହିଁ। ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।